ଅତି ସୁନ୍ଦର, ବ୍ୟୁଟିଫୁଲ ଘର। ଆରେ ଘରଟା କଣ ସୁନସାନ ଚୁପଚାପ, କାହାରି ଦେଖା ଦର୍ଶନ ନାହିଁ କି ସୁର ଶବ୍ଦ ନାହିଁ। ଆଦିତ୍ୟ ବାବୁ ଘରେ ନାହାନ୍ତି ନା କଣ? ନା, ଏମିତି ହବା କଥା ନୁହଁ। କନ୍ୟା ଦେଖିବା ପାଇଁ ଆମନ୍ତ୍ରଣ କରି ଘରେ ନ ରହିଲା ଭଳି ଅଭଦ୍ରାମି କାମ ତ କରିବେନି। ହେଲେ ଏଇଲେ ମୁଁ କଣ କରିବି? ବହୁତ ବଡ଼ ବଡ଼ କଥା କହି ଭଣଜାକୁ ଝିଅ ଦେଖିବା ପାଇଁ ରାଜି କରେଇଲି, ହେଲେ ଏଠି କାହାରି ଦେଖା ଦର୍ଶନ ନାହିଁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ବାପାଙ୍କୁ ଖୋଜୁଛନ୍ତି ବୋଧେ? ବାପା ଘରେ ନାହାନ୍ତି।
ବାପା ନଥାନ୍ତୁ, ଯାହା ଦେଖିବା କଥା ମୁଁ ଦେଖି ସାରିଲିଣି।
ହଁ।
ଆଜି ବେଳା ସମ୍ପୂର୍ଣ୍ଣ ଖରାପ। ମଣିଷ ଏତେ ବାଟ ପରିଶ୍ରମ କରିକି ଆସିଲା ଇଏ ପୋକରା ବନ୍ଧାକୋବି ଦେଖିବାକୁ। ନା, ମୋ ଭଣଜା ଆସିବା ଆଗରୁ ଏଠୁ ଖସିକି ପଳେଇବା।
ଏ ମା, ତାମାନେ ଆପଣ ଆମ ଦେଇଙ୍କୁ ଦେଖିବାକୁ ଆସିଛନ୍ତି? ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ବାପା ଆପଣଙ୍କ କଥା କହି ମତେ ଜଗେଇ ଦେଇ ଯାଇଛନ୍ତି, ଦେଇଙ୍କୁ ଦେଖିବାକୁ ଆସିବେ ତ ଜଗିଥା।
ତା ମାନେ ତମେ ଦେଇ ନୁହଁ?
ଏ ନା ନା, ଦେଇ ଭିତରେ ଅଛନ୍ତି, ମୁଁ ଏଇ ଘରର ଚାକରାଣୀ।
ହେ ପ୍ରଭୁ, ମଣିଷକୁ କି ବିଚିତ୍ର ଭାବନାରେ ପକଉଛ ବାବା।
ତାମାନେ ମତେ ଦେଖି ଆପଣଙ୍କ ଭାବନା ପୁରା ଖରାପ ହେଇଯାଇଥିଲା?
ନା, କିଛି ସମୟ ପାଇଁ ହେଇଥିଲା, କିନ୍ତୁ ଏବେ ସବୁ ଠିକ ଠାକ ହେଇଗଲାଣି।
ତାମାନେ ମୁଁ କଣ ଏତେ ଖରାପ?
କିଏ କହିଲା ତମେ ଖରାପ? ତମେ ଭଲ, ବହୁତ ଭଲ, ତମେ ଭଲ।
ହଁ। ହଁ।
ଆଉ ଇଏ ତମ ଇଏ ଆହୁରି ଭଲ।
ମୋର କୋଉ ଇଏ କଥା କହୁଛନ୍ତି ଆଜ୍ଞା?
ଗୋଟେ ଅଖାଡୁଆ ପ୍ରଶ୍ନ ପଚାରିଦେଲା।
କହୁନାହାନ୍ତି, ମୋର କୋଉ ଇଏ ସବୁ ଆପଣଙ୍କୁ ଭଲ ଲାଗିଲା?
ନାଇଁ, ତମର ତ ସବୁ ଭଲ ଲାଗିଲା, ବିଶେଷ ଭଲ ଲାଗିଲା ଏଇ ଯୋଉ ମୁଣ୍ଡ ନୁଆଇଁ, ମାନେ ନଇଁ ପଡି ନମସ୍କାରଟା କଲ, ସେଇଟା ମତେ ବହୁତ ଆନନ୍ଦ ଦେଲା।
ହଁ। ମୁଁ ତମକୁ ଆଉ ଥରେ ନମସ୍କାର ହେବି?
ଆଉ ଥରେ ମୁଣ୍ଡ ନୁଆଇଁ, ମାନେ ନଇଁ ପଡି ନମସ୍କାର ହେଲେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି।
ହଁ। ତମ ପରି ମଣିଷକୁ ନମସ୍କାର ହେଲେ ମୋ ନିଜକୁ ମୁଁ ଧନ୍ୟ ମନେ କରିବି।
ଆଉ ତାହେଲେ ହେଇଯାଉ।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଏଠି ନମସ୍କାର ଦିଆ ନିଆ ଚାଲିଛି ନା ୟା ଫିଲ୍ମ ସୁଟିଂ ଚାଲିଛି?
କିଏ ରେ ତୁ ଅବାଧ୍ୟ ବାଳକ? ପବିତ୍ର କାର୍ଯ୍ୟରେ ଆସି ବାଧା ସୃଷ୍ଟି କରୁଛୁ।
ନାଇଁ, ନମସ୍କାର ଦିଆ ନିଆଟା ଅପବିତ୍ର କାମ ନୁହଁ, ପବିତ୍ର କାମ, ଏଇଟା ମୁଁ ଜାଣିଛି।
ହଁ ହଁ ହଁ,
ହେଲେ ତମେ ଦି ଜଣଙ୍କ ନମସ୍କାର ଦିଆ ନିଆ ହଉଥିଲ, ତମେ ପୁରା ଡାଉନ ଡାଉନ କରି ତା ହୃଦୟ ଦେଖୁଥିଲ।
ଆଉ କଣ?
ଏ ମା ହୃଦୟ,
ଇ ମା ହୃଦୟ ଆଉ ଅଛି ଯେ ଜାବୁଡ଼ିକି ଧର, ୟାପ ସବୁ ତ ଖୁଲୁମ ଖୁଲା ପୁରା ଫ୍ରି ସବୁ।
ନାଇଁ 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 ନାଇଁ, ଫ୍ରିଜ ନୁହଁ, ଫ୍ରିଜ ନୁହଁ।
ଆଉ ହଁ,
ମୁଁ ଚାହିଁଲେ ରାତାରାତି ତମ ଦି ଜଣଙ୍କ ଲାଇଫ ଚେଞ୍ଜ କରିଦେବି।
ମାନେ
ମାନେ?
ତମେ ଦି ଜଣ ଏ ଘରର ଚାକର ଚାକରାଣୀ।
ଆଜ୍ଞା,
ଆଜ୍ଞା।
ମୁଁ ଯଦି ଚାହିଁବି ରାତାରାତି ତମ ଦି ଜଣଙ୍କୁ ପୋଲିସ ବନେଇଦେବି।
ପୋଲିସ?
ଆଉ କଣ ତମ ଉଦ୍ଦେଶ୍ୟଟା ମୋ ହାତରେ ଧରା ପଡ଼ିଗଲା ତ, ସେଇଥିପାଇଁ ମତେ ଭୁଆଁ ବୁଲେଇ ଗୋଟେ ପ୍ଲାନ୍ କରୁଛ।
ଏ
କଣ ଏ ଚିହ୍ନା ନାହିଁ ଜଣା ନାହିଁ କଣ ତୁ ଚିହ୍ନିଛୁ?
ଏ ଅଗାଧ ଭାଇ, ତୁ ଏ ମଉସାଙ୍କୁ ଜମା ଚିହ୍ନିନୁ। ତାଙ୍କ ଭଣଜା ବଡ ପୋଲିସ ଅଫିସର, ଯିଏ ଆଜି ଆମ ଦେଇଙ୍କୁ ଦେଖିବାକୁ ଆସିଛନ୍ତି।
ନାଇଁ ସତେ ନା କଣ?
କଣ ତଥାପି ଅବିଶ୍ୱାସ?
ନାଇଁ ଆଜ୍ଞା,
ହଉ ରହ, ମୋ ଭଣଜା ଖାଲି ଆସି ଯାଉ, ପାୱାରଟା ତୋତେ ଦେଖେଇଦେବି।
ମୋର ଭୁଲ ହେଇଗଲା ଆଜ୍ଞା, ମୁଁ ଜାଣିନଥିଲି ଆଜ୍ଞା, ମୋର ଭୁଲ ହେଇଗଲା। ମତେ ଖରାପ ଭାବିଲେ କି?
ନା ନା,
ଖରାପ ଭାବିଲେ ନା? ଆଉ ସିଏ କଣ ନଇଁ ନଇକି ନମସ୍କାର ହଉଥିଲା, ମୁଁ ଆପଣଙ୍କ ଆଗରେ ନଇଁ ନଇକି ନମସ୍କାର ହଉଛି, ଆପଣ ଦେଖନ୍ତୁ। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ବୁଲି ପଇଲୁ, ବୁଲି ପଇଲୁ। ତୁ ନଇଁ ପଡି ନମସ୍କାର ହେଲେ କଣଟା ମିଳିବ କହିଲୁ? କହିଲା ମୁଁ ନଇଁ ପଡିକି ନମସ୍କାର ହଉଛି।
ମଉସା, ସେଇଟା କଥା ଜମାରୁ ଶୁଣନ୍ତୁନି। ଏ ଚାକର ଚାକରାଣୀ ଜୀବନଟା ଆମକୁ ଭାରି କଷ୍ଟ ହେଲାଣି। ଆମ ପାଇଁ ଯଦି ଖଣ୍ଡେ ଖଣ୍ଡେ ପୋଲିସ ଚାକିରି, ପୋଲିସ ଚାକିରି, ପୋଲିସ ଚାକିରି।
ଦବା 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 ଦବା। ହେଲେ ପ୍ରଥମେ ତମ ବଡିର ଫିଟନେସଟା ମତେ ଦେଖିବାକୁ ପଡିବ।
ହଉ।
କୋଉ ପ୍ରକାର ଫିଟନେସ୍ ଦେଖିବେ? ବାହାର ଯାଇକି ଆମ ଦୌଡ଼ା ଫିଟନେସଟା ଦେଖିବେ?
ହଁ।
ନାଇଁ ନାଇଁ, ବାହାରେ ଦୌଡ଼ିବା ଦରକାର ନାହିଁ,
ଆଉ
ଆଉ
ଯାହା ହବ ଏଇ ଘର ଭିତରେ ହବ। ଯାହା ଦେଖିବା କଥା ମୁଁ ଏଇ ଘର ଭିତରେ ଦେଖିବି। ଆଚ୍ଛା, ତମେ ଦି ଜଣ ପ୍ରଥମେ ଗୋଟେ କାମ କର, ମୋ ଆଗରେ ଲେଫ୍ଟ ରାଇଟ୍ କର, ମୁଁ ଦେଖିବି ତମ ବଡିର ଫିଟନେସଟା କେତେ ଅଛି।
କଣ? ହଉ।
ମୁଁ ଜାଣିଥିଲି ତମେ ଆପରେ ଏଇ କଥାଟା କହିବ, କାହିଁକି ନା ବାହାରେ ଦୌଡ଼ିଲେ ତମର କଣ ଲାଭ ଅଛି?
ଏ
ହଁ,
କଣ
ତୁ ଟା ପଛ ଟଣାଟା ସବୁବେଳେ ଲାଭ କ୍ଷତି କଥା କହିଲୁ। ଲେଫ୍ଟ ରାଇଟ୍ ଗଲେ କ୍ଷତି କଣ କହିଲୁ?
ଇଏ ବଜେଇବି? କ୍ଷତିଟା ତୁ ପରେ ଜାଣିବୁ। ଆଗ ମୁଁ ଯାହା କହୁଛି ଯେମିତି କହୁଛି ସେମିତି କର।
କଣ?
ଆଗ ଏମିତି ଜାବୁଡ଼ିକି ଧର,
ହଉ ଧଇଲି।
ବୁଲି ପଡ଼, ବାଁ ଗୋଡ଼ ଉଠେଇକିରି ଆରମ୍ଭ କର। Left right left, left right left, left right left, left
ନାଇଁ, ସେମିତି ହବନି। କରିଛନ୍ତି।
ଆଇଲା ନା କଣ?
Left, left, right,
ଏବେ ଥାଉ, ଏବେ ଥାଉ।
Right,
ମୋ ଭଣଜା ଆଇଲା।
Right, left.
ଥାଉ ବେ, ତୁରନ୍ତ କନ୍ୟା ଆଣିବାର ବ୍ୟବସ୍ଥା କର, ମୋ ଭଣଜା ଆଇଲାଣି, ଜଲ୍ଦି।